ଗଞ୍ଜାମ ଜିଲ୍ଲାରୁ ଆନ୍ଧ୍ରପ୍ରଦେଶକୁ ଚାଲାଣ ହେଉଛି ମାଙ୍କଡ଼। ତେବେ ମାଙ୍କଡ଼ ଚାଲାଣ ପଛର ରହସ୍ୟ ଜଣାପଡ଼ିନଥିବା ସତ୍ତ୍ୱେ ଏହି ଘଟଣାରେ ଏକ ବଡ଼ ଧରଣର ର୍ୟାକେଟ୍ ସମ୍ପୃକ୍ତ ଥିବା ନେଇ ସନ୍ଦେହ ପ୍ରକଟ ହୋଇଛି। ତେବେ ଏହି ଘଟଣାରେ କିଛି ସଦସ୍ୟଙ୍କୁ ରେଡ୍ ହ୍ୟାଣ୍ଡ ପୋଲିସ ଧରିଛି। ଉଦ୍ବେଗଜନକ ବିଷୟ ହେଉଛି, ଏକ ବସ୍ତା ଭିତରୁ 2ଟି ଜୀବିତ ଏବଂ 10ଟି ମୃତ ମାଙ୍କଡ଼ଙ୍କୁ ଠାବ କରାଯାଇଛି। ଘଟଣାରେ ସମ୍ପୃକ୍ତ 2 ଜଣ ଆନ୍ଧ୍ର ବେପାରୀଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ବିଳମ୍ବିତ ରାତିରେ ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ପାତ୍ରପୁର ବ୍ଲକ ସାମନ୍ତିଆପଲ୍ଲୀ ଜରଡ଼ା ଗ୍ରାମ ନୂଆସାହି ଛକଠାରେ ସ୍ଥାନୀୟ ଗ୍ରାମବାସୀ ଏକ ଡାଲା ଟ୍ରକ୍ ଅଟକାଇଥିଲେ। ସନ୍ଦେହ ହେବାରୁ ଯାଞ୍ଚ କରିବା ପରେ ସେଥିରେ ମାଙ୍କଡ଼ ଥିବା ଦେଖିବାକୁ ପାଇଥିଲେ। ମାଙ୍କଡ଼ଗୁଡ଼ିକୁ ଅତ୍ୟନ୍ତ ଅମାନୁଷିକ ଭାବେ 8ଟି ବସ୍ତାରେ ବାନ୍ଧି ରଖାଯାଇଥିଲା। ଏହାପରେ ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ଏବଂ ପୋଲିସ ସଙ୍ଗେ ସଙ୍ଗେ ପହଞ୍ଚି 2 ଜଣ ଆନ୍ଧ୍ର ବେପାରୀଙ୍କୁ ଧରିଥିଲେ। ଉଭୟଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଛନ୍ତି। ତେବେ କେଉଁ କାରଣରୁ ଏମାନେ ମାଙ୍କଡ଼ଗୁଡ଼ିକୁ ଏଭଳି ଦୟନୀୟ ସ୍ଥିତିରେ ନେଉଛନ୍ତି, କେଉଁ ଉଦ୍ଦେଶ୍ୟରେ କାହାକୁ ଦେଉଛନ୍ତି ମାଙ୍କଡ଼, ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବ ବୋଲି ବନ ବିଭାଗ ସୂଚନା ଦେଇଛି। Bureau report, Domani.